ହ୍ୟାଲୋ ଫ୍ରେଣ୍ଡସ୍, ଦୀର୍ଘ ଦିନ ଧରି ଅପେକ୍ଷା କରିଥିବା ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ପାଇଁ ଖୁସି ଖବର। ଫ୍ରେଣ୍ଡସ୍, କେବେ ପ୍ରକାଶ ପାଇବ +2 ଆର୍ଟ୍ସ ଓ ଭୋକେସନାଲ୍ ରେଜଲ୍ଟ ଏବଂ ଆପଣ ଦଶମରେ କେତେ ମାର୍କ ରଖିଛନ୍ତି ଏବଂ +2ରେ କେତେ ମାର୍କ ପାଇବା ପାଇଁ ଯୋଗ୍ୟ, ସମ୍ପୂର୍ଣ୍ଣ ବିବରଣୀ ଆପଣ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଭିଡ଼ିଓ ତଳେ ଥିବା ନାଲି ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରି ନେଇ ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ସର୍ବପ୍ରଥମେ ଆପଣ ଆମ ଚ୍ୟାନେଲରେ ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ଏବେ ଏବେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି, କେବେ ପ୍ରକାଶ ପାଇବ +2 ଆର୍ଟ୍ସ ଓ ଭୋକେସନାଲ୍ ରେଜଲ୍ଟ ଏବଂ ଆପଣ ଦଶମରେ କେତେ ମାର୍କ ରଖିଥିଲେ ଏବଂ ଦଶମରେ କେତେ ମାର୍କ ରଖିଛନ୍ତି ଏବଂ ତା ଅନୁସାରେ ଆମେ +2ରେ କେତେ ମାର୍କ ପାଇବେ, ସମ୍ପୂର୍ଣ୍ଣ ବିବରଣୀ ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ସୁଦ୍ଧା ପ୍ରକାଶ ପାଇସାରିଛି ଯୁକ୍ତ 2 ସାଇନ୍ସ ଓ କମର୍ସ ରେଜଲ୍ଟ। ଫ୍ରେଣ୍ଡସ୍, ଛାତ୍ରଛାତ୍ରୀମାନେ ଚିନ୍ତାରେ ଅଛନ୍ତି, କେବେ ପ୍ରକାଶ ପାଇବ +2 କଳା ଓ ଧନ୍ଦାମୂଳକ ଶିକ୍ଷାର ରେଜଲ୍ଟ। ଫ୍ରେଣ୍ଡସ୍, ଯଦି ଆପଣମାନେ ଦଶମରେ ରଖିଛନ୍ତି 360 ଉପରକୁ ବା ଫାର୍ଷ୍ଟ କ୍ଲାସ୍ ମାର୍କ ରଖିଛନ୍ତି, ତେବେ ଆପଣଙ୍କୁ 80% ମାର୍କ +2ରେ ଦିଆଯିବ ଏବଂ ଯଦି ଆପଣମାନେ 360 ତଳକୁ ରଖିଛନ୍ତି ବା ସେକେଣ୍ଡ କ୍ଲାସ୍ ରଖିଛନ୍ତି, ତେବେ ଆପଣଙ୍କୁ 60% ମିଳିବ ବୋଲି ବର୍ତ୍ତମାନ ସୁଦ୍ଧା ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଫ୍ରେଣ୍ଡସ୍, ଆପଣ ନିଜେ ଦେଖିଥିବେ +2 ସାଇନ୍ସ ଓ କମର୍ସ ରେଜଲ୍ଟ ବହୁତ ଭଲ କରିଛନ୍ତି ପିଲାମାନେ। ତେଣୁ ଆପଣଙ୍କୁ ଏଇ +2 ମାନେ ଆର୍ଟ୍ସର ବହୁତ ଭଲ ମାର୍କ ରଖିବେ। ଆପଣ ୱରିଡ୍ ହୁଅନ୍ତୁ ନାହିଁ, ଚିନ୍ତାରେ ରୁହନ୍ତୁ ନାହିଁ। କେବେ ପ୍ରକାଶ ପାଇବ, ଆପଣଙ୍କୁ ଫାଇନାଲ୍ ଡେଟ୍ ମୁଁ କହି ରଖିବି। ଫ୍ରେଣ୍ଡସ୍, ଅଗଷ୍ଟ ମାସ ଦ୍ୱିତୀୟ ସପ୍ତାହରେ ପ୍ରକାଶ ପାଇବ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଫ୍ରେଣ୍ଡସ୍, ଆକ୍ଚୁଆଲି ଡେଟ୍ ଆସିଲେ ମୁଁ ଆପଣଙ୍କୁ ଆମ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଫ୍ରେଣ୍ଡସ୍, ଗତକାଲି ଶିକ୍ଷା ବିଭାଗ ସଚିବ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି, ଅଗଷ୍ଟ ମାସ ଦ୍ୱିତୀୟ ସପ୍ତାହରେ ପ୍ରକାଶ ପାଇବ ଯୁକ୍ତ 2 ଆର୍ଟ୍ସ ଓ ଭୋକେସନାଲ୍ ରେଜଲ୍ଟ।